ସମସ୍ତଙ୍କୁ ନମସ୍କାର। Welcome to my channel Online Education for All. ତେବେ ଏଠି ମୁଁ କହି ରଖେ ସମସ୍ତଙ୍କୁ, ଆସନ୍ତା ଡିସେମ୍ବର 29ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ସରକାରଙ୍କର ଏବଂ ସେଥିରେ ନିଷ୍ପତ୍ତି ନିଶ୍ଚିତ ହେବ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ସମ୍ପର୍କରେ ଏବଂ ତାଙ୍କର ଆଶା ନିଶ୍ଚିତ ପୂରଣ ହେବ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି ଏବଂ ଆଶା ମଧ୍ୟ ରହିଛି। ତେବେ ଏହାରି ମଧ୍ୟରେ ଗୋଟେ ବଜେଟ୍ର ଅଟକଳ କରାଯାଇଛି, ଅର୍ଥାତ୍ କିଛି ଗୁଡ଼ା ଡିମାଣ୍ଡ ସରକାରଙ୍କ ପାଖରେ ଦିଆଯାଇଛି। ସେ ଡିମାଣ୍ଡର ସୂଚନା ମଧ୍ୟ ଆସିଛି, କେଉଁ ଡିମାଣ୍ଡ ପାଇଁ କେତେ ଟଙ୍କା ବଜେଟ୍ ହେବ, ଖର୍ଚ୍ଚ ହେବ ଆଉ ସରକାରଙ୍କୁ ବହନ କରିବାକୁ ପଡ଼ିବ କେତେ ଟଙ୍କା ଖର୍ଚ୍ଚ, ତାହାର ଗୋଟିଏ ଆକଳନ ଆସିଯାଇଛି। ସେଇଟା ମଧ୍ୟ ମୁଁ ଡିସ୍କସନ୍ କରିବି। ଏବଂ ଏଠି କହି ରଖେ, ଯେଉଁମାନେ ଗ୍ରାଜୁଏଟ୍ +3 ଏବଂ ଯେଉଁମାନେ +2 କାଟାଗୋରୀ, ତାଙ୍କ ପାଇଁ ମଧ୍ୟ ଅଲଗା ଅଲଗାର ଗ୍ରେଡ଼୍ ପେର ବ୍ୟବସ୍ଥା ପାଇଁ ମଧ୍ୟ ଡିସ୍କସନ୍ ହେଇଛି। ଆଶା କରେ ଆଉ ଆପଣମାନେ ସେ ବଜେଟଟାକୁ ଦେଖିବେ ଏବଂ ସରକାର ମହୋଦୟ ପ୍ରାଥମିକ ଶିକ୍ଷକମାନଙ୍କର ଡିମାଣ୍ଡ ଅନୁସାରେ ତାଙ୍କର ଦାବି ପୂରଣ କରିବେ ଆଶା କରୁଛି। ଏତେ କହି ରଖେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆସୁଛନ୍ତି, ତାଙ୍କୁ ମୁଁ ନିଶ୍ଚିତ ଭାବରେ କହିବି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚି ପାରିବ। ତ ଚାଲନ୍ତୁ, ଆମେ କ'ଣ ଡିମାଣ୍ଡ ରହିଛି, କେତେ ଟଙ୍କାର ବଜେଟ୍ ରହିଛି, ସେଇ ବିଷୟରେ ଡିସ୍କସନ୍ କରିନେବା। ବର୍ତ୍ତମାନ ଆମେ ଦେଖିନେବା ଯେଉଁ ଡିମାଣ୍ଡସ୍ ଗୁଡ଼ିକ ରହିଛି, ସେ ଡିମାଣ୍ଡସ୍ ଗୁଡ଼ିକ 27 ତାରିଖ ମିଟିଂରେ ଯେଉଁ HPC, High Power Committee ଓ UPTA ମଧ୍ୟରେ ଯେଉଁ ଡିମାଣ୍ଡ ଗୁଡ଼ିକ ଆଲୋଚନା ହେବାର ଅଛି, ସେଇ ଡିମାଣ୍ଡସ୍ ଗୁଡ଼ିକ ଦେଖନ୍ତୁ, ଯାହାକି ସରକାରଙ୍କ ପାଖରେ ଉପସ୍ଥାପନ କରାଯାଉଛି। ସେ ଡିମାଣ୍ଡସ୍ ଗୁଡ଼ିକ ରଖିଛି ମୁଁ, ସେଗୁଡ଼ାକ ଗୋଟେ ଗୋଟେ ଦେଖିନେବା। ଫାର୍ଷ୍ଟ ଡିମାଣ୍ଡ ରହିଛି ଯେଉଁ 4200 GP କଥା, ଯେଉଁ ଗ୍ରେଡ୍ ପେ 4200 ହାଇ କରାଯିବ ସମସ୍ତ ଟିଚର୍ସମାନଙ୍କ ପାଇଁ ଏବଂ ସେଥିରେ ରହିବ ଛଅଟା ଇନକ୍ରିମେଣ୍ଟ ସହିତ 6 ବର୍ଷ କାଉଣ୍ଟିଂ ରହିବ। ଛଅଟା ନ୍ୟାସନାଲ୍ ଇନକମ୍ ସହିତ 6 ବର୍ଷ କାଉଣ୍ଟିଂ ରହିବ, 4200 GP ହେବ। ଯଦି ଏଇଟା ଆମର ଯେଉଁ ଜେନୁଇନ୍ ଡିମାଣ୍ଡ ଥିଲା, ସେ ଡିମାଣ୍ଡ ଯଦି ପୂରଣ କରାଯାଏ, ତାହେଲେ ସରକାରଙ୍କୁ କ'ଣ ହେବ ନା କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନା 120 lakhs into 12,000 into 12 1728 crore ଖର୍ଚ୍ଚ ହେବ। ଏଇଟା ହେଉଛି ଫାର୍ଷ୍ଟ ଡିମାଣ୍ଡ ରହିଛି। ତାର ଅପସନ୍ରେ ସେକେଣ୍ଡ ଡିମାଣ୍ଡ ରହିଛି ଯେ 4200 GP ଯଦି କରାଯିବ ଏବଂ ଅନଲି 6 ବର୍ଷ କାଉଣ୍ଟିଂ କରାଯିବ, ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯିବ ନାହିଁ, ତାହେଲେ ସେଥିରେ 1440 କୋଟି ଟଙ୍କା ଖର୍ଚ୍ଚ ହେବ। ଥାର୍ଡ଼ ଡିମାଣ୍ଡ ରହିଛି, ଯଦି 4200 GP କରାଯିବ, +3 CTBT, ଯେଉଁମାନେ ଗ୍ରାଜୁଏଟ୍ ଅଛନ୍ତି ତାଙ୍କ ପାଇଁ 4200 GP ଏବଂ ଯେଉଁମାନେ +2 ଅଛନ୍ତି ତାଙ୍କ ପାଇଁ 2800 GP ଯଦି କରାଯିବ, 6 ଇୟର୍ କାଉଣ୍ଟ କରାଯିବ, ତାହେଲେ 1294 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଫୋର୍ଥ ଡିମାଣ୍ଡ ରହିଛି, ସମସ୍ତ ଶିକ୍ଷକଙ୍କ ପାଇଁ ଯଦି 2800 GP କରାଯିବ, 6 ବର୍ଷ କାଉଣ୍ଟିଂ କରାଯିବ, ଛଅଟା ଇନକ୍ରିମେଣ୍ଟ ଦିଆଯିବ, ତାହେଲେ 1152 କୋଟି ଟଙ୍କା ଖର୍ଚ୍ଚ ହେବ। ସେମିତି ଫିଫ୍ଥ ଡିମାଣ୍ଡ ରହିଛି, 2800 GP ଯଦି ସମସ୍ତ ଟିଚରକୁ କରାଯିବ, ମାତ୍ର 6 ବର୍ଷ କାଉଣ୍ଟିଂ କଲେ ମଧ୍ୟ ଇନକ୍ରିମେଣ୍ଟ ଦିଆଯିବ ନାହିଁ ଏବଂ ସେଇଟା 2017 ମସିହା ଯଦି କାଉଣ୍ଟିଂ କରାଯିବ, ତାହେଲେ ତା ପାଇଁ ଖର୍ଚ୍ଚ ହେବ 1152 କୋଟି ଟଙ୍କା। ଆଉ ସିକ୍ସଥ ଡିମାଣ୍ଡ ରହିଛି, 2800 GP କରାଯିବ +3 ଗ୍ରାଜୁଏଟ୍ମାନଙ୍କୁ ଏବଂ 2400 GP କରାଯିବ +2 CT ଟିଚରମାନଙ୍କୁ 6 ଇୟର୍ କାଉଣ୍ଟ ସହିତ, ତାହେଲେ ସେଠି ଖର୍ଚ୍ଚ ହେବ 1008 କୋଟି ଟଙ୍କା। ତାହେଲେ ଏଇଭଳିଆ ଯେଉଁ ଛଅଟା ଡିମାଣ୍ଡ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରାଯାଇଛି ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଅବଗତ ଅଛି। ତେଣୁ ଗଭର୍ଣ୍ଣମେଣ୍ଟ କେଉଁ ଡିମାଣ୍ଡଟି ପୂରଣ କରିବେ, କ'ଣ ହେବ, ସେଇଟା ନିଶ୍ଚିତ ଭାବରେ ଆଜିର ଚର୍ଚ୍ଚାର ବିଷୟ ଏବଂ 29 ତାରିଖ ଦିନ ନିଶ୍ଚିତ ଭାବରେ ସେଇଟା ଜଣାପଡ଼ିବ। ଏବଂ ନିଶ୍ଚିତ ଭାବରେ ସେଇ ଡିମାଣ୍ଡଟା ପୂରଣ କଲେ ଆପଣ ଏଇଠି ମଧ୍ୟ ଜାଣିପାରୁଥିବେ କେଉଁ ଡିମାଣ୍ଡଟା ଗଭର୍ଣ୍ଣମେଣ୍ଟ ପୂରଣ କରିପାରନ୍ତି। ଆଉ ଯଦି ସିଏ ସମସ୍ତଙ୍କୁ 2800 GP ଦିଅନ୍ତି ଏବଂ 6 ବର୍ଷ କାଉଣ୍ଟିଂ କରନ୍ତି, ତାହେଲେ ଦେଖନ୍ତୁ, ଆପଣଙ୍କର ଯେଉଁ ଫୋର୍ଥ ଡିମାଣ୍ଡ ରହିଛି, ଏଠି ଫୋର୍ଥ ଡିମାଣ୍ଡ ରହିଛି ଯେ 6 ବର୍ଷ କାଉଣ୍ଟିଂ କରିବ, ଛଅଟା ଇନକ୍ରିମେଣ୍ଟ ଦେବ, 28 GP ସମସ୍ତ ଦେବ, ତାହେଲେ 1152 କୋଟି ଟଙ୍କା ଖର୍ଚ୍ଚ ହେବ। ପୁଣି ଯଦି 28 GP ସମସ୍ତଙ୍କୁ ଦେବ ଏବଂ ଇନକ୍ରିମେଣ୍ଟ ନାହିଁ, 6 ବର୍ଷ କାଉଣ୍ଟିଂ କରିବ, କିନ୍ତୁ 2017 ମସିହାରେ ଯଦି ସେଟା ଦେବ, ତାହେଲେ ସେ ମଧ୍ୟ 1152 କୋଟି ଟଙ୍କା ଖର୍ଚ୍ଚ ହେବ। ତାହେଲେ ଆଶା କରେ ଏ ଦୁଇଟା ଯେଉଁ ରହିଛି ଡିମାଣ୍ଡ, ତା ଭିତରୁ ସରକାର ଗୋଟିଏ ଡିମାଣ୍ଡକୁ ନିଶ୍ଚିତ ଭାବରେ ଚିନ୍ତା କରୁଥିବେ ବୋଲି ମୋର ଆଶା। ତେବେ ଆମର ଡିମାଣ୍ଡ ରହିବ ସର୍ବସମ୍ମତିକ୍ରମେ ପ୍ରଥମ ଡିମାଣ୍ଡ ରହିବ ଆମର ଏଇଟା, ଯେଉଁ ସମସ୍ତଙ୍କ ପାଇଁ 42 GP ଏବଂ ଛଅଟା ଇନକ୍ରିମେଣ୍ଟ ସହିତ 6 ବର୍ଷ କାଉଣ୍ଟିଂ, ସରକାରଙ୍କର 1728 କୋଟି ଟଙ୍କା ଖର୍ଚ୍ଚ ହେବ। ଏଇଟା ହେଉଛି ବଜେଟ୍ ଆକଳନ କରାଯାଇଛି। ଏଇ ବଜେଟଟାକୁ ହାଇ ପାୱାର କମିଟି ସହିତ ଯେଉଁ UPT, ଆମର ୟୁନାଇଟେଡ଼ ପ୍ରାଇମେରୀ ଟିଚର ଫେଡେରେସନ୍ ଯେଉଁ ଅଛନ୍ତି, ସେମାନେ ତାଙ୍କ ସହିତ ଡିମାଣ୍ଡସ୍ ଗୁଡ଼ିକ ତାଙ୍କ ଘରେ ଆଲୋଚନା କରୁଛନ୍ତି ଏବଂ ଆଶା କରେ ଏ ଡିମାଣ୍ଡଟି ଅତି ଶୀଘ୍ର 29 ତାରିଖ ଦିନ ସରକାର ପୂରଣ କରିବେ ଏବଂ ସମସ୍ତଙ୍କୁ ନୂଆ ବର୍ଷର ଭେଟି ଦେବି ଆଶା ଏବଂ ବିଶ୍ୱାସ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିଦେବେ ଏବଂ ଅନ୍ୟ ଗ୍ରୁପରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।